ଟୁକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା ହେଡଲାଇନ୍ସ।
Headlines co powered by Omron, ଡାକ୍ତରମାନଙ୍କ ଦ୍ୱାରା ସର୍ବାଧିକ ଅନୁମୋଦିତ ବ୍ରାଣ୍ଡ।
ସହ ପ୍ରାୟୋଜକ ପତଞ୍ଜଲି ହନି।
ନଭେମ୍ବର 24ରୁ ପୁରୁଷ ଜୁନିୟର ହକି ବିଶ୍ୱକପ୍। ଓଡ଼ିଶାରୁ 3 ଖେଳାଳି ଭାରତୀୟ ଟିମ୍ରେ ସାମିଲ। ସୁଦୀପ ଚିର୍ମାକୁ ଅଭିଷେକ ଲାକ୍ରା ଓ ସୁନୀଲ ଜୋଜୁଆକୁ ସୁଯୋଗ। ଡିସେମ୍ବର 5 ଯାଏଁ ଭୁବନେଶ୍ୱରରେ ବିଶ୍ୱକପ୍।
ମମିତା ହତ୍ୟା ମାମଲାରେ କଂଗ୍ରେସର ଗର୍ଜନ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା। ସକାଳ 6ଟାରୁ 12ଟା ଯାଏଁ ବନ୍ଦ ପାଳନ କରିବ କଂଗ୍ରେସ। ସେପଟେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଦିଲ୍ଲୀ ଯନ୍ତର ମନ୍ତରରେ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ଧାରଣା। ନିରପେକ୍ଷ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗିରଫ ଦାବି।
ପୁଣି ବାଘ ଛାଲ ଜବତ। ବୌଦ୍ଧ ବାଉଁଶୁଣୀ ଛକରେ କଲରାପତରିଆ ବାଘ ଛାଲ ବିକ୍ରି ବେଳେ ଏସ୍ଟିଏଫ୍ର ଚଢ଼ାଉ। ଘଟଣାରେ 2 ଗିରଫ। ବର୍ଷକ ମଧ୍ୟରେ 20ଟି କଲରାପତରିଆ ବାଘ ଛାଲ ଜବତ।
ଫେକ୍ ନିଯୁକ୍ତି ମାମଲାରେ ଇଡିର ତନାଘନା। ଝାରପଡ଼ା ଜେଲରେ ଆକାଶ ପାଠକକୁ ଜେରା। ବେଆଇନ ଅର୍ଥ କାରବାର ନେଇ ଇଡିର 3 ଜଣିଆ ଟିମ୍ କରୁଛି ପଚରାଉଚରା।
କୁବେର ଇଞ୍ଜିନିୟରଙ୍କ ସିନେମା ନିଶା। କଳା ଧନରେ ତିଆରି କରିଥିଲେ 2ଟି ଓଡ଼ିଆ ସିନେମା। ସ୍ତ୍ରୀ ସସ୍ମିତା ସାମଲ ଥିଲେ ପ୍ରଯୋଜିକା। ଗତକାଲି ପ୍ରତାପକୁ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ।
ଓକାକ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍। 7 ଲକ୍ଷ ଟଙ୍କା ଲୁଟିନେଲେ ହ୍ୟାକର। ସମ୍ପର୍କୀୟଙ୍କୁ ଟଙ୍କା ମାଗିବା ବାହାନାରେ ହ୍ୟାକ୍ ହୋଇଥିବା ସୂଚନା। ଶହୀଦନଗର ଥାନାରେ ଅଭିଯୋଗ।